3 ଦିନିଆ ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ। ଖୋଲିବ କି ପୁରୁଣା ଫାଇଲ୍, ଆରମ୍ଭ ହେଲା ଚର୍ଚ୍ଚା। ଭୁବନେଶ୍ୱର ଓ କଟକରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେବେ ସାମିଲ। ନେତାଙ୍କ ଭିତରେ ଛନକା, ରାଜନୈତିକ ବୟାନବାଜି ଆରମ୍ଭ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୋଧରେ ବିଜେପିର ହଲ୍ଲାବୋଲ। ନବନ୍ନା ମାର୍ଚ୍ଚ ବେଳେ ପୋଲିସର ଲାଠିଚାର୍ଜକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। ସେପଟେ ବନ୍ଦରେ ସାମିଲ ନ ହେବାକୁ ରାଜ୍ୟବାସୀଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ଅପିଲ। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଆସିବାକୁ ତାଗିଦ କଲା ମମତା ସରକାର। ଆଜିଠୁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। 29ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ରାଜ୍ୟସଭାରେ ବହୁମତ ହାସଲ କଲା ଏନ୍ଡିଏ। ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ଜିତିଲେ ବିଜେପିର 9 ସମେତ 12 ପ୍ରାର୍ଥୀ। 122ରେ ପହଞ୍ଚିଲା ମେଣ୍ଟ ସଦସ୍ୟଙ୍କ ସଂଖ୍ୟା। 245 ରାଜ୍ୟସଭା ସଦସ୍ୟରୁ ଖାଲି ପଡ଼ିଛି 8ଟି ଆସନ। ବିଜେଡିକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ। କହିଲେ, ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ ଦେବା ପାଇଁ ଆସୁଥିଲା କଲ୍, ହେବ ତଦନ୍ତ। ଅଙ୍ଗନବାଡ଼ି ଛତୁଆ ଦୁର୍ନୀତିର ତଦନ୍ତ କରିବ ଟାସ୍କଫୋର୍ସ। ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବାଣ୍ଟିବାର ବି ହେବ ଯାଞ୍ଚ। ବାର୍ଡ ଫ୍ଲୁ ଯୋଗୁଁ ବ୍ୟାପୁଛି ଜ୍ୱର। ନିୟନ୍ତ୍ରଣ ପାଇଁ ପୁରୀ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଆଶାକର୍ମୀ। ଲକ୍ଷଣ ଦେଖାଦେଲେ ପରୀକ୍ଷା ପାଇଁ ଭୋପାଳକୁ ପଠାଯିବ ନମୁନା। ଏବଂ ବିଶ୍ୱ କ୍ରିକେଟରେ ଭାରତର ଦବଦବା। ଆଇସିସିର ଅଧ୍ୟକ୍ଷ ହେଲେ ଜୟ ଶାହା। ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ଗ୍ରେସ୍ ବାର୍କଲେଙ୍କ ସ୍ଥାନ ନେବେ ଜୟ ଶାହା। ଅନ୍ତର୍ଜାତୀୟ ପଦ ସମ୍ଭାଳିବାରେ ହେବେ ପଞ୍ଚମ ଭାରତୀୟ।